ପ୍ରତ୍ୟେକ ଜୀବଟିଏ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିଛନ୍ତି। ସେମାନେ ଦିନେ ନା ଦିନେ ଦେହ ତ୍ୟାଗ କରି ପୃଥିବୀ ପୃଷ୍ଠରୁ ବିଦାୟ ନେବେ। ଶୁଣାଯାଏ, ଶରୀର ମୃତ୍ୟୁବରଣ କରେ, ଆତ୍ମା ନୁହେଁ। ଆତ୍ମା ଅମର। ନଦୀ ଯେପରି ସାଗର ସହିତ ମିଶିବା ପରେ ଲୀନ ହୋଇଯାଏ, ଠିକ୍ ସେହିପରି ଆତ୍ମା ପରମ ଆତ୍ମାଙ୍କ ସହିତ ମିଶି ଲୀନ ହୋଇଯିବାକୁ ଚାହେଁ। ସମସ୍ତେ ସମୟ ଡୋରରେ ବନ୍ଧା। ଉଚିତ ସମୟ ନ ଆସିବା ପର୍ଯ୍ୟନ୍ତ ନା ଆତ୍ମା ଶରୀରକୁ ଛାଡ଼ି ପାରିବ, ନା ଯମ ଆତ୍ମାକୁ ନେଇପାରିବ। ସବୁ କର୍ମ ଓ କର୍ମଫଳ ଭୋଗର ଏକ ସମୟ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର 40ସେକେଣ୍ଡ ପୂର୍ବରୁ ବ୍ୟକ୍ତିର ଆତ୍ମାକୁ ଧାର୍ମିକ ସ୍ଥାନରେ ବିରାଜମାନ କରିଥିବା କାଳ ଭୈରବଙ୍କ ଦ୍ୱାରା ଯୁଦ୍ଧ କରାଯାଇଥାଏ। ଭୈରବ ଯନ୍ତ୍ରଣା ଯମ ଯନ୍ତ୍ରଣା ଠାରୁ ମଧ୍ୟ ଅଧିକ। ଏହି ସମୟରେ ବ୍ୟକ୍ତିଙ୍କୁ ତାର ଖରାପ ଓ ଭଲ କର୍ମ ସବୁ ଦେଖାଦେଇଥାଏ। ନିଜର କର୍ମ ଅନୁସାରେ ବ୍ୟକ୍ତି ଏହି 40ସେକେଣ୍ଡ ମଧ୍ୟରେ ଫଳ ଭୋଗିଥାଏ। ଖରାପ ଗୁଣ ପାଇଁ ହଜାର ଗୁଣ ଅଧିକ କଷ୍ଟ ପାଇଥାଏ। କର୍ମର ଫଳ ସରିବା ପରେ ଆତ୍ମାର ଶୁଦ୍ଧ ହୋଇଥାଏ। ଆତ୍ମାର ଶୁଦ୍ଧ ପରେ ହିଁ ସେ ପରମ ଆତ୍ମା ସହିତ ମିଶି ମୁକ୍ତି ପାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।